ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କ ସହିତ ଜିଲାପିର ରେସିପି ସେୟାର କରିବି। ଆକୁ ଆପଣ ବହୁତ କମ୍ ସମୟରେ ବନେଇ ପାରିବେ ଆଉ ଖୁବ୍ କମ୍ ସାମଗ୍ରୀରେ ଏଇଟା ବନିପାରିବ। ପୁରା କ୍ରିସ୍ପି ଜିଲାପି ବନିବ, ଯେମିତିକା ଆପଣ ମାର୍କେଟରୁ କିଣିକି ଖାଉଛନ୍ତି। ଆଉ ଏ ରେସିପିରେ ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଜିଲାପି ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ର ବା 120 ଗ୍ରାମର ମଇଦା। ତା ସହିତ ଏଠି ମୁଁ ନେଇଛି 4 ବଡ଼ ଚାମଚ ବା 4 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ପାଉଡ଼ର, 2ରୁ 3 ପିଞ୍ଚ ଖାଇବା ସୋଡ଼ା ବା ବେକିଂ ସୋଡ଼ା। ତା ସହିତ ଏଠି ମୁଁ 1/3 କପ୍ର ଦହି ନେଇଛି। ଯେତିକି ମଇଦା ନେବେ ତାର 3 ଭାଗରୁ ଭାଗେ ଦହି ନେବେ। ଆଉ ଏଠି ମୁଁ 4 ପିଞ୍ଚର ଫୁଡ଼୍ କଲର୍ ନେଇଛି, ଅରେଞ୍ଜ ଫୁଡ଼୍ କଲର୍। ଏଇଟା ପୁରା ଅପସନାଲ୍, ଏଇଟା ଯଦି ନ ପକାଇବେ ତାହେଲେ ଟେଷ୍ଟରେ କିଛି ବି ଚେଞ୍ଜ ହେବନି, କେବଳ କଲର୍ ଆସିବନି କିନ୍ତୁ ଟେଷ୍ଟ ପୁରା ସେମିତି ରହିବ। ଏବେ ଆକୁ ଆଗେ ଭଲରେ ଗୋଳେଇ ଦେବା, ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବ୍ୟାଟର୍ ବନେଇବା। ଆଉ ସେ ବ୍ୟାଟର୍ଟା ଯେମିତିକା କନସିଷ୍ଟେନ୍ସି ରହିବ, ତାକୁ ପକାଇଲେ ଆପଣ ଭଲସେ ପକାଇ ପାରୁଥିବେ ଆଉ ଜିଲାପିର ସେପ୍ ଦେଇପାରୁଥିବେ, ସେଇଭଳି କନସିଷ୍ଟେନ୍ସି ରହିବ। ହାଲକା ପତଳା ରହିବ, ବେଶୀ ପତଳା ନୁହେଁ। ମୁଁ ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି, ଆପଣ ଜାଣିପାରିବେ। ଆଉ ବ୍ୟାଟର୍କୁ ଆପଣ ଭଲସେ ଗୋଳେଇବେ, ଯେମିତିକି ସେଥିରେ ଜମା ବି ଲମ୍ସ ନ ରହିବ। ଏବେ ଏଥିରେ ମୁଁ ଗୋଟେ ଚାମଚର ଚାଉଳ ଚୁନା ଦେଇଦେଉଛି। ଚାଉଳ ଚୁନାଟା ମୁଁ ଆଗରୁ ଦେବାକୁ ଭୁଲି ଯାଇଥିଲି। ଚାଉଳ ଚୁନା ପକାଇଲେ ଜିଲାପି ବହୁତ କ୍ରିସ୍ପି ବନିବ, ତ ଏଇଟା ଯାହା ହେଲେ ବି ଦେବେ। ଆଉ ଯଦି ଅଧିକା କ୍ରିସ୍ପି ଚାହୁଁଛନ୍ତି ତାହେଲେ 2 ଚାମଚ ଚାଉଳ ଚୁନା ବି ଦେଇପାରିବେ, ତ 1ରୁ 2 ଚାମଚର ଚାଉଳ ଚୁନା ଦେବେ। ଏଠି ଦେଖନ୍ତୁ, ମୁଁ ବ୍ୟାଟର ରେଡ଼ି କରିସାରିଛି। ଆକୁ ଆପଣ ଚାମଚରେ ଏମିତି ପକାଇଲେ ଏମିତି ପୋରିଂ କନସିଷ୍ଟାନ୍ସି ରହୁଥିବ, ଯେମିତିକି ଆପଣ ଜିଲାପି ଭଲସେ ପକାଇ ପାରୁଥିବେ, ଏମିତିକା କନସିଷ୍ଟାନ୍ସି ରଖିବେ। ଆଉ ଏଥିରେ ମୁଁ ପାଖାପାଖି 150 mlର ପାଣି ୟୁଜ୍ କରିଛି। ଏବେ ବ୍ୟାଟରକୁ ସାଇଡ଼ରେ ରଖିନେବା ଆଉ ଆମେ ଶିରା ପ୍ରସ୍ତୁତ କରିନେବା। ଶିରା ବନେଇବା ପାଇଁ ଏଠି ମୁଁ ଗୋଟେ ସସ୍ ପ୍ୟାନ୍ରେ ନେଉଛି 2 କପ୍ର ଚିନି ଆଉ ତା ସହିତ ମୁଁ ଦେଉଛି 1 କପ୍ର ପାଣି। ଆପଣ ଯେତିକି ଚିନି ନେବେ ତାର ଅଧା ପାଣି ଦେବେ। ଆଉ ଆକୁ ଆପଣ ବେଶୀ ବଏଲ୍ କରିବେନି, ଆକୁ ଚିନି ଯେପର୍ଯ୍ୟନ୍ତ ପାଣିରେ ଭଲସେ ମେଲ୍ଟ ନ ହେଇଛି ସେଇ ଯାଏଁ ବଏଲ୍ କରିବେ। ସେଥିରେ ମୁଁ 2ଟା ଗୁଜୁରାତି ଗୁଣ୍ଡ ଦେଇଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ଏଠି ଦେଖନ୍ତୁ, ଚିନି ପାଣି ସହିତ ଭଲରେ ମେଲ୍ଟ ହେଇସାରିଛି ଆଉ ଏଇଟା ଭଲସେ ବଏଲ୍ ହେଇଗଲାଣି। ଆଠରୁ ଅଧିକା ଆପଣ ବେଶୀ ଫୁଟେଇବେନି, ନହେଲେ ସେଇଟା ବେଶୀ ଗାଢ଼ ହେଇଯିବ। ଆକୁ ଦେଖନ୍ତୁ, ଏମିତି ଅଠାଳିଆ ଆପଣଙ୍କ ହାତକୁ ଲାଗୁଥିବ, ତାର ବାଲା ଶିରା ଆମକୁ ଦରକାର ନାହିଁ। ଏମିତିକା ଅଠା ଭଳିଆ ହାତକୁ ଲାଗୁଥିବ, ସେମିତିକା ଶିରା ପ୍ରସ୍ତୁତ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଲାଷ୍ଟକୁ ଏଥିରେ ଅଳ୍ପ ଟିକେ ଲେମ୍ବୁ ରସ ଦେଇ ସେଥିରେ ଗୋଳେଇ ଦେବା। ଲେମ୍ବୁ ରସଟା ଦେଇଦେଲେ ଶିରାଟା ଆଉ ଜମିବନି କି ଗାଢ଼ ହେବନି, ଏମିତିକା ରହିବ। ଏବେ ଶିରାକୁ ଆମେ ସାଇଡ଼୍ କରିଦେବା ଆଉ ଜଲେପି ବନେଇବା ଷ୍ଟାର୍ଟ କରିବା। ଜିଲାପି ବନେଇବା ପୂର୍ବରୁ ବ୍ୟାଟରକୁ ଆଉ ଥରେ ଆମେ ଭଲସେ ଗୋଳେଇ ନେବା ଆଉ ଟିକେ ଫେଣ୍ଟିଲା ଭଳିଆ କରିଦେବା। ଆଉ ଜିଲାପି ବନେଇବା ପାଇଁ ଏଠି ମୁଁ ଗୋଟେ ମିଲ୍କ ପ୍ୟାକେଟ୍ ୟୁଜ୍ କରୁଛି। ଏ ମିଲ୍କ ପ୍ୟାକେଟ୍କୁ ମୁଁ ଭଲରେ ଧୋଇ ନେଇଛି। ଆକୁ ଆମେ କୋନ୍ ଟାଇପ୍ର ୟୁଜ୍ କରିବା। ଆପଣ ଆ ଜାଗାରେ ଚାହିଁଲେ ଯେଉଁଟା ସସ୍ ବଟଲ୍ ମିଳେ କୋନ୍ ଟାଇପ୍ର, ସେଇଟାକୁ ୟୁଜ୍ କରିପାରିବେ, ନହେଲେ ଯେକୌଣସି ପ୍ଲାଷ୍ଟିକ୍ର ଜରି ଏମିତିକା ଥିବ ତାକୁ ବି କୋନ୍ ସେପ୍ର କରି ୟୁଜ୍ କରିପାରିବେ। ଆଉ ଏବେ ମିଲ୍କ ପ୍ୟାକେଟ୍କୁ ଏମିତି ଗୋଟେ ଗ୍ଲାସ୍ ଭିତରେ ଦେଇକି ରଖିଦେବା, ତାହେଲେ ତା ଭିତରେ ଆମକୁ ବ୍ୟାଟର୍ ଭରିବାକୁ ସୁବିଧା ହେବ। ଏବେ ଏଥିରେ ଆମେ ବ୍ୟାଟର୍ ଭରି ନେବା। ଆଉ ଏଥିରେ ଅତି ଅଧିକା ବ୍ୟାଟର୍ ଭରିବେନି, ନହେଲେ ଆପଣଙ୍କୁ ଉପରେ ବାନ୍ଧିବାକୁ ଅସୁବିଧା ହେଇଯିବ, ତ ଦରକାର ହିସାବରେ ବ୍ୟାଟର୍ ଭରିବେ। ଏବେ ଗ୍ଲାସ୍ରୁ ପ୍ୟାକେଟ୍ଟିକୁ କେୟାରଫୁଲି କାଢ଼ିଦେବେ ଆଉ ତା ଉପରକୁ ଗୋଟେ ସୂତା କିମ୍ବା ରବର ସାହାଯ୍ୟରେ ବାନ୍ଧି ନେବେ। ଏଠି ମୁଁ ଗୋଟେ ରବର ୟୁଜ୍ କରୁଛି ଆଉ ତାକୁ ଏମିତି ବାନ୍ଧି ନେଉଛି। ଏଇଠି ଦେଖନ୍ତୁ, ଜିଲାପି ବନେଇବା ପାଇଁ କୋନ୍ଟି ରେଡ଼ି ହେଇଯାଇଛି। ଆପଣ ଏମିତି ସହଜ ଉପାୟରେ କୋନ୍ ବନେଇ ପାରିବେ। ଆଉ ତା ଅଗରେ ମୁଁ ଏମିତି କଇଁଚି ସାହାଯ୍ୟରେ ଅଳ୍ପ କାଟି ନେବି ଆଉ ହୋଲ୍ ବନେଇ ନେବି, ତା ଦ୍ୱାରା ଆପଣ ଜିଲାପି ଭଲସେ ପକାଇ ପାରିବେ। ଆଉ ମୁଁ ବହୁତ ପତଳା କାଟିଛି, କାରଣ ମୋତେ ବହୁତ ପତଳା ଜିଲାପି ବନେଇବାର ଅଛି। ଆପଣଙ୍କୁ ଯେମିତିକା ପସନ୍ଦ ଆପଣ ସେଇ ହିସାବରେ କାଟିବେ। ଆଉ ଏବେ ଜିଲାପି ଛାଣିବା ପାଇଁ ଏମିତିକା ମୁଁ ଗୋଟେ ଫ୍ଲାଟ୍ ପ୍ୟାନ୍ ନେଇଛି। ଆପଣ ଯେକୌଣସି ଫ୍ଲାଟ୍ ବାସନ ୟୁଜ୍ କରିବେ ଆଉ ସେଥିରେ ବହୁତ କମ୍ ତେଲ ଦେବେ। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ।
ଆଉ ଏ ତେଲକୁ ଆପଣ ମିଡ଼ିୟମ୍ ଗରମ କରିବେ। ଅଧିକା ଗରମ କଲେ ଜିଲାପି ପୋଡ଼ିଯିବ, ଆଉ ଯଦି ତେଲ କମ୍ ଗରମ ରହିବ ତାହେଲେ ଜିଲାପି ପୁରା ଫ୍ଲାଟ୍ ହେଇଯିବ। ତ ପ୍ରଥମେ ମୁଁ ଗୋଟେ ବ୍ୟାଚ୍ ଜଲେବି ପକାଇ ଟେମ୍ପରେଚରଟା ଦେଖିନେବି। ଯଦି ଟେମ୍ପରେଚର କମ୍ ଥିବ ସେଇ ହିସାବରେ ଆଉ ଟିକେ ଅଧିକା କରିନେବି। ଏଠି ମୋତେ ଟେମ୍ପରେଚର ଟିକେ କମ୍ ଲାଗୁଛି, କାରଣ ଆପଣ ଦେଖିପାରୁଥିବେ ଜିଲାପି ଗୁଡ଼ାକ ଟିକେ ଫ୍ଲାଟ୍ ଲାଗୁଛି। ତ ମୁଁ ନେକ୍ସଟ ବ୍ୟାଚ୍ରେ ଟେମ୍ପରେଚର ଆଠାରୁ ଟିକେ ଅଧିକା ରଖିବି। ତ ଆପଣ ଏମିତିକା ଅଳ୍ପ ଟିକେ ପକେଇକି ପ୍ରଥମେ ଚେକ୍ କରିନେବେ। ଆଉ ଏ ପ୍ରଥମ ବ୍ୟାଚ୍ର ଜଲେବି କାଢ଼ିଲା ପରେ ମୁଁ ନେକ୍ସଟ ବ୍ୟାଚ୍ ପକାଇଲା ବେଳକୁ ଟେମ୍ପରେଚର ଆଉ ଟିକେ ଅଧିକା ବଢ଼େଇ ନେଇଛି। ମୁଁ ଏଠି ଲୋରୁ ମିଡ଼ିୟମ୍ ଫ୍ଲେମ୍ର ଟେମ୍ପରେଚର ରଖିଛି ଆଉ ତେଲ ଆଉ ଟିକେ ଅଧିକା ଗରମ କରିନେଇଛି। ଏଠି ଦେଖିପାରୁଥିବେ ଜଲେବି ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି ଆଉ ବଢ଼ିଆ ସେ ଫୁଲୁଛି। ତ ଟେମ୍ପରେଚର ଠିକ୍ ରହିଲେ ଜିଲାପି ଏମିତିକା ବଢ଼ିଆ ଫୁଲିବ ଆଉ ଦୁଇ ସାଇଡ଼ରୁ ଭଲସେ ଫୁଲିବ। ଆଉ ହୁଏତ ଆପଣଙ୍କର ପ୍ରଥମ ଟାଇମ୍ରେ ସେପ୍ ଭଲ ନ ଆସିପାରେ, କାରଣ ସେପ୍ ପ୍ରପର୍ ଆସିବା ପାଇଁକି ପ୍ରାକ୍ଟିସ୍ ଦରକାର, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ରହିବ। ପୁରା ପରଫେକ୍ଟ କ୍ରିସ୍ପି ଜଲେବି ବନିବ। ଯେମିତିକା ଆପଣ ମାର୍କେଟରୁ କିଣି ଖାଉଛନ୍ତି କ୍ରିସ୍ପି ଆଉ ପୁରା ଜୁସି ଜଲେବି, ସେମିତିକା ବନିବ। ତ ଦେଖନ୍ତୁ, ଜିଲାପିକୁ ଏମିତି ବାରମ୍ବାର ଓଲଟେଇକି ଚାରିପଟୁ ଭଲସେ କ୍ରିସ୍ପି ବନେଇ ନେବେ। ଆଉ ଏମିତିକା 2ଟା ଚାମଚ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ବେଶୀ ସୁବିଧା ରହିବ ଓଲଟେଇବାକୁ। ଏଠି ଦେଖିପାରୁଛନ୍ତି ମୁଁ 2ଟା ଚାମଚ ସାହାଯ୍ୟରେ କେମିତି ଆକୁ ଓଲଟଉଛି। ଏବେ ଜିଲାପି ସବୁ କାଢ଼ି ନେବା ଆଉ ଏ ଜିଲାପି ସବୁ ଏମିତି ଗରମ ଗରମ ଥିବା ଟାଇମ୍ରେ ହିଁ ଆମେ ଶିରାରେ ପକାଇବା। ଏବେ ମୁଁ ଆଉ ଗୋଟେ ବ୍ୟାଚ୍ର ଜିଲାପି ଫଟାଫଟ ବନେଇ ନେବି ଆଉ ଏ ଜିଲାପି ସବୁ ମୁଁ ଶିରାରେ ପକାଇ ନେବି। ଆଉ ଜିଲାପି ଏମିତି ଗରମ ଗରମ ଥିବା ଟାଇମ୍ରେ ହିଁ ଶିରାରେ ପକାଇଦେବେ। ଆଉ ଶିରା ଯଦି ଥଣ୍ଡା ହେଇଯାଇଥିବ ତାହେଲେ ଶିରାକୁ ବି ଆଉ ଥରେ ଗରମ କରିନେବେ। ଏବେ ଜିଲାପି ବନିବା ଭିତରେ ମୁଁ ପୂର୍ବ ଜିଲାପି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟେମ୍ପରେଚର କମ୍ ଥିଲାବେଳେ ଯେଉଁ ଜିଲାପି ଆମେ ବନେଇଥିଲେ ସେଟା ପୁରା ଫ୍ଲାଟ୍ ବନିଛି, ଆଉ ଟେମ୍ପରେଚର ଠିକ୍ ଥିଲାବେଳେ ଯେଉଁ ଜିଲାପି ବନେଇଥିଲେ ସେଟା ବଢ଼ିଆ ସେ କ୍ରିସ୍ପି ହେଇଛି ଆଉ ଭଲସେ ବି ଫୁଲିଛି। ତ ଯେଉଁମାନେ କମ୍ପ୍ଲେନ୍ କରନ୍ତି ଯେ ଜିଲାପି ପୁରା ଫ୍ଲାଟ୍ ବନୁଛି, ତାମାନେ ଟେମ୍ପରେଚର ଆପଣଙ୍କର ଠିକ୍ ନାହିଁ ତେଲର। ତ ଟେମ୍ପରେଚର ପ୍ରଥମେ ଠିକ୍ସେ ସେଟ୍ କରନ୍ତୁ, ତାପରେ ଜିଲାପି ପକାନ୍ତୁ। ଯଦି ଅଧିକା ହେଇଯାଇଛି ତାହେଲେ ଟେମ୍ପରେଚରକୁ କମ୍ କରନ୍ତୁ ପ୍ରଥମେ ତେଲ ଥଣ୍ଡା କରି, ନହେଲେ ତେଲକୁ ଆଡ଼ଜଷ୍ଟ କରିବା ପାଇଁ ଟେମ୍ପରେଚର ଟିକେ ବଢ଼ାନ୍ତୁ, ତାପରେ ଜିଲାପି ପକାନ୍ତୁ। ଏଠି ଦେଖନ୍ତୁ, ଥାର୍ଡ଼ ବ୍ୟାଚ୍ର ଯେଉଁ ଜଲେବି ପକାଇଥିଲି ସେଇଟା ବି ରେଡ଼ି ହେଇସାରିଲାଣି, ତାକୁ ଏବେ କାଢ଼ି ନେବା। ଆଉ ଏବେ ଗରମ ଗରମ ଜିଲାପି ସବୁ ଆମେ ଶିରାରେ ପକାଇଦେବା। ଏଠି ଶିରାକୁ ମୁଁ ଆଉ ଥରେ ଗରମ କରି ନେଇଛି, କାରଣ ଶିରା ଟିକେ ଥଣ୍ଡା ହେଇଯାଇଥିଲା। ଆଉ ଏଠି ମୁଁ ଜିଲାପି ସବୁ ଆଣିଦେଇଛି ତାକୁ ଗରମ ଶିରାରେ ପକାଇବା ପାଇଁ। ଆଉ ଏ ଜିଲାପି ସବୁକୁ ଆମେ ଶିରାରେ ଦେଇ 5ରୁ 6 ସେକେଣ୍ଡ ପାଇଁ ଶିରାରେ ବୁଡ଼େଇ ରଖିବା ଆଉ ତାପରେ ତାକୁ କାଢ଼ି ନେବା। ଅଧିକା ସମୟ ଶିରାରେ ରଖିଲେ ସେଇଟା ପୁରା ସଫ୍ଟ ହେଇଯିବ। ତ 5ରୁ 6 ସେକେଣ୍ଡ ରଖି ତାକୁ କାଢ଼ି ନେବେ। ମୁଁ ଏମିତି ଅଳ୍ପ ଅଳ୍ପ ଜିଲାପି ଶିରାରେ ଦେଇକି ତାକୁ ଭଲସେ ଗୋଳେଇ ନେଉଛି ଆଉ 5-6 ସେକେଣ୍ଡ ରଖିକି ତାକୁ କାଢ଼ି ନେବି। ଦେଖିପାରୁଥିବେ ଜିଲାପି ସବୁ କେତେ କମ୍ ସମୟରେ ବନିଗଲା। ଏ ଜିଲାପି ସବୁ ମାର୍କେଟରୁ କିଣି ଖାଇଲା ଭଳିଆ ରହିବ, ବାହାରୁ ବଢ଼ିଆ କ୍ରିସ୍ପି ଲାଗିବ ଆଉ ଭିତରୁ ପୁରା ଜୁସି ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ନିହାତି କ୍ରିସ୍ପି ଜିଲାପି ପସନ୍ଦ ନାହିଁ, ସଫ୍ଟ ଜିଲାପି ପସନ୍ଦ, ତାହେଲେ ଚାଉଳ ଚୁନାଟି କେବଳ ଦେବେନି, ଆଉ ବାକି ଜିନିଷ ସବୁ ପକାଇବେ, ବଢ଼ିଆ ସଫ୍ଟ ଜଲେବି ବି ବନିବ। ତ ଏଠି ଦେଖନ୍ତୁ, ମୁଁ ସବୁ ଜିଲାପିକୁ ଶିରାରେ ପକାଇ ତାକୁ ଏବେ କାଢ଼ି ନେଇଛି। ଆଉ ଆମର ପୁରା ମାର୍କେଟ ପରି କ୍ରିସ୍ପି ଜିଲାପି ଖୁବ୍ କମ୍ ସମୟରେ ବନିକି ରେଡ଼ି ହେଇଗଲା। ତ ଅତି କମ୍ ସମୟରେ ଆପଣ ଏମିତିକା ପରଫେକ୍ଟ ଜିଲାପି ବନେଇ ପାରିବେ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ, ପୁରା କ୍ରିସ୍ପି ଆଉ ଜୁସି ରହିବ। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଆପଣ ଜାଣିପାରିବେ କେତେ ବଢ଼ିଆ କ୍ରିସ୍ପି ଏଇଟା ହେଇଛି। ତେବେ ଜିଲାପି ରେସିପି ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।